ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ମାମା ଗୀତା।
ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର ସକାଳର ସାନବି ମାମାଙ୍କ ପାଇଁ ଛତୁଆ ବନେଇବାରେ। ତ ଏଠି ମୁଁ ତାଙ୍କ ପାଇଁ କ୍ଷୀର ଗରମ କରିକି ସେଥିରେ ପୁଣି 2 ଚାମଚ ଛତୁଆ ପକାଇଦେଲି। ତ ଏବେ ମୋର ବର୍ତ୍ତମାନ ଛତୁଆ ହେଇଗଲା ରେଡ଼ି। ସାନବି ମାମା ଆମର ଉଠି ନଥିଲେ। ତାପରେ ମୁଁ ଆମ ପାଇଁ ଟିଫିନ୍ ବନାଉଥିଲି। ଏଠି ମୋର ମୁଗ ବଟାର ପେଷ୍ଟ ଥିଲା। ତ ମୁଗ ବଟାର ପେଷ୍ଟରେ ଯଦି ଆପଣମାନେ ଚକୁଳି ବନାଉଛନ୍ତି, ତାହେଲେ ଆପଣଙ୍କୁ ପୁରା ଅଣ୍ଡାର ଆମଲେଟ୍ ଖାଇଲା ପରିକା ଲାଗିଥାଏ। ତ ଏଠି ମୁଁ ତ ତାୱା ବସିକି ସେଥିରେ ତେଲ ଲଗାଇ ଦେଇଛି। ଏବେ ମୁଁ ପକାଇ ଦେଉଛି ସେ ପେଷ୍ଟଟାକୁ। ସେଥିରେ ପୁଣି କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ପକାଇ ଦେଇଥିଲି। ତାକୁ ବାଟିକି ଆପଣମାନେ ଗୋଟେ ଘଣ୍ଟା ଛାଡ଼ିଦେବେ, ତାପରେ କରିବେ ତ ବହୁତ ଟେଷ୍ଟ ଲାଗିବ। ଏଠି ମୋର ରେଡ଼ି ହେଇଗଲା ବର୍ତ୍ତମାନ ମୁଗର ଚକୁଳି। ତ ଏବେ ଦେଖନ୍ତୁ, ତା ସାଥିରେ ଆପଣ ଯଦି ଟମାଟୋ ସସ୍ ସାଥିରେ ଖାଇବେ, ବହୁତ ଟେଷ୍ଟ ଲାଗିବ, ପୁରା ଆମଲେଟ୍ ପରିକା ଲାଗେ। ତ କଞ୍ଚା ମରିଚ, ପିଆଜ ପଡ଼ିଛି ତ ଆହୁରି ଟେଷ୍ଟ ଲାଗୁଥିଲା। ତ ଏଠି ମୁଁ ସକାଳେ ବସିକି ମୋର ଟିଫିନ୍ କରୁଥିଲି। ତାପରେ ମୁଁ ମୋର ଖରାବେଳରେ ଲଞ୍ଚ ସାରିଲି। ତାପରେ ସନ୍ଧ୍ୟାବେଳେ ଆମର ଏଠି ଦେଖନ୍ତୁ, ସାର୍ଙ୍କୁ ଆମର ଯେହେତୁ ଟିଫିନ୍ ଡ୍ୟୁଟି ଦେଇ ଦେଇଥିଲେ, ତ ଏଠି ମୁଁ ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରୁଥିଲି। ରୁଟି ସାଥିରେ ଥିଲା ଆମର ଅଲଡ଼ି ଆଉ ଆଳୁର ଭଜା, ତା ସାଥିରେ ଥିଲା ଆମର କାକୁଡ଼ି। କାକୁଡ଼ି ବିନା ଆମର ସାର୍ ଆମର ଭାତ ହିଁ ତାଙ୍କର ପେଟକୁ ଯିବନି। ତ କିଛି ଆଇଟମ୍ ହେଇଥାଉ, କିନ୍ତୁ କାକୁଡ଼ି ଦରକାର ତାଙ୍କୁ। ତାପରେ ଏଠି ମୁଁ ତାଙ୍କ ପାଇଁ ଟିଫିନ୍ ତାଙ୍କର ପ୍ୟାକ୍ କରିଦେଲି। ଏଠି ମୁଁ ଟିଫିନ୍ ବ୍ୟାଗ୍ରେ ରଖୁଥିଲି। ତାପରେ ସାନବି ମାମା ଆମର, ମୁଁ ବ୍ୟାଗ୍ରେ ଟିଫିନ୍ ରଖୁଥିଲି, ତାପରେ ସେ ପୁଣି ତାକୁ ବାହାର କରୁଥିଲେ ଏପଟେ। ତାପରେ ମୁଁ ଟିକେ ଏଠି ତାଙ୍କ ପାଇଁ ସ୍ନାକ୍ସ ପ୍ୟାକ୍ କରିଦେଲି। ସ୍ନାକ୍ସରେ ଥିଲା ଟିକେ ବିସ୍କେଟ୍ ଆଉ ମିକ୍ସଚର୍, ଆଉ ତା ସାଥିରେ ଆପଲ୍ ବି ଥିଲା। ତ ଏଠି ମୁଁ ତାଙ୍କର ପ୍ୟାକ୍ କରୁଥିଲି, ସାନବି ମାମା ଆମର ପୁଣି ତାକୁ ବାହାର କରୁଥିଲେ। ତାପରେ ସନ୍ଧ୍ୟାବେଳେ ବସିକି ଟିକେ ବୋରିଂ ଲାଗୁଥିଲା। ତ ସାର୍ ଆମର ସେ ଟାଇମ୍ରେ ଡ୍ୟୁଟି ଯାଉଥିଲେ। ତ ସେ କହିଲେ କି ଚାଲ ଟିକେ ତୁମମାନେ ବି ବାହାରେ ବୁଲି ଆସିବ, ତ ତାପରେ ମୁଁ ଡ୍ୟୁଟି ପଳାଇବି। ତ ଆମେ ପୁଣି ରେଡ଼ି ହେଇଗଲୁ ଫଟାଫଟ ଯିବା ପାଇଁ ଟିକେ ବାହାରକୁ। ସନ୍ଧ୍ୟାବେଳେ ପୁଣି ବାହାରକୁ ଯାଇକି ଟିକେ ଚଟପଟା ଜିନିଷ ନ ଖାଇଲେ ତ ଭଲ ଲାଗେନି। ସାନବି ମାମାକୁ ଆମର ମୁଁ ଏଠି ରେଡ଼ି କରୁଥିଲି, ଡ୍ରେସ୍ ପିନ୍ଧେଇଥିଲି। ତାପରେ ଆମେ ଏଠି ପୁରା ରେଡ଼ି ହେଇଗଲୁ। ରେଡ଼ି ହେଇକିରି ଆମେ ସାର୍ଙ୍କୁ କହିଦେଲୁ, ତ ସେ ତାଲା ପକେଇକି ଆସିବେ ବୋଲି। ଆମେ ସେଇଟା କହିକି ଆମେ ପୁଣି ଆଗରେ ଆଗରେ ଚାଲିଲୁ ଆମର ବାହାରକୁ। ତାପରେ ଏବେ ଆମେ ପୁରା ଶକ୍ତିମାନ ସ୍ପିଡ଼ରେ ଆମେ ପୁରା ତଳକୁ ଯାଉଛୁ। ଯାଇକି ଆମେ ତଳେ ଟିକେ ୱେଟ୍ କଲୁ। ସାନବି ମାମା ଆମର ଏପଟ ସେପଟ ହେଉଥିଲେ, ରୋଡ଼ରେ ବୁଲୁଥିଲେ। ତ ସାର୍ ଆମର ପୁଣି ଆସିଲେ, ସେ ଗାଡ଼ି ବାହାର କରୁଥିଲେ, ତ ସେ ପୁଣି ଆସିଲେ। ଆସିଲା ପରେ ଆମେ ଚାଲିଲୁ ଆମର। ଦେଖନ୍ତୁ, ସେ ଦୋକାନଟା ଥିଲା ପ୍ରାୟ 100 ମିଟର ଦୂରରେ, କିନ୍ତୁ ଆମେ ଯାଉଥିଲୁ ବାଇକ୍ରେ। ତ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ। ସାର୍ଙ୍କୁ ଆମର ଏଠି ବାଏ ବାଏ କହୁଥିଲୁ। ତ ସାର୍ ଆମର ଯାଉଥିଲେ, ପୁଣି ସାନବି ମାମାଙ୍କର କାନ୍ଦ ଦେଖିକି ପୁଣି ରିଟର୍ଣ୍ଣ ପୁଣି ଆସିଲେ। ଦେଖନ୍ତୁ, ପୁଣି ରିଟର୍ଣ୍ଣ ଆସୁଛନ୍ତି ସେ।
ଆରେ ଯାଉନ, ଆଉଥରେ ବୁଲିଲ। ଆରେ ସାଇକେଲ ଆସୁଛି। ଆଉ ତମେ ତ ଏମିତି ଯିବ ବୋଲେ ସେ କାନ୍ଦିବନି କି?
ଆଉ ଟିକେ ବୁଲେଇ ପଳେଇବା।
ହଁ, ନା ନା, ମୁଁ ଦେବିନି ଆଉ।
ତାପରେ ଏଠି ଆମେ ଦେଖିଲୁ ଚଟପଟାରେ ଚାଟ୍ ଥିଲା, ତାପରେ ସେଠି ଥିଲା ଝିଲାପି, ବହୁତ ସାରା ଜିନିଷ ଥିଲା। କିନ୍ତୁ ଆମକୁ ଇଚ୍ଛା ହେଲା ଚାଟ୍ ଖାଇବାକୁ, କେବେଠୁ ହେଲା ଚାଟ୍ ଖାଇନଥିଲି।
ଯିବ ଯାଅ ବା।
ତ ସାର୍ ଆମର ପୁଣି ଥରେ ସେ ଆସିଥିଲେ, କାହିଁକିନା ସେ ପୁଣି ଭୁଲି ଯାଇଥିଲେ ଆମକୁ ଚାବି ଦେବା ପାଇଁ। ତ ଘରେ ଯେଉଁ ଚାବି ପକାଇଥିଲେ, ସେ ଧରିକି ପଳେଇଥିଲେ। ତ ପୁଣି ରିଟର୍ଣ୍ଣ ଆସିକି ଆମକୁ ଚାବି ଦେଇକି ସେ ଗଲେ। ତ ଏଠି ଦେଖନ୍ତୁ, ବହୁତ ସାରା ଜିନିଷ, ଖାଇବା ଜିନିଷ ଥିଲା। ତ ଆମର ଥିଲା ଅର୍ଡ଼ର ଥିଲା ଚାଟ୍। ତ ସେ ଭାଇନା ତାଙ୍କର ଚାଟ୍ ପ୍ୟାକ୍ କରୁଥିଲେ ଏଠି ଆମ ପାଇଁ। ତ ଚାଟ୍ ନ ସନ୍ଧ୍ୟାବେଳେ କିଛି ଚଟପଟା ନ ଖାଇଲେ ମୁଣ୍ଡ ବୁଲାଏ, ତେଣୁକରି ଟିକେ ଖାଇଦେଲେ ଟିକେ ଭଲ ଲାଗେ। ତ ତାପରେ ସେ ପ୍ୟାକ୍ କରୁଥିଲେ। ତାପରେ ଆମେ ଆସିଲୁ ଟିକେ ତା ପାଖ ଦୋକାନରୁ ଅଣ୍ଡା ନେବା ପାଇଁ। ତ ଆମେ ସେଠି ଅଣ୍ଡା ନେଉଥିଲୁ। ତାପରେ ସେଠୁ ଅଣ୍ଡା ନେଇକି ଆସିଲୁ। ଆସିଲା ଭିତରେ ଏଇ ଆମର ପ୍ୟାକ୍ କରିଦେଇଥିଲେ। ତାପରେ ଆମେ ତାକୁ ଦେଇକି ପଇସା ଆସିଲୁ। ତାପରେ ସାନବି ମାମା ଆମର, ଆମେ ଚାଲି ଚାଲି ଆସୁଥିଲୁ। ତ ଚାଲି ଚାଲି ଆସିଲା ଭିତରେ ସାନବି ମାମା ଟିକେ ଚାଲିବି ବୋଲି ଜିଦ୍ କଲେ। ତ ସେ ପୁଣି ଚାଲି ଚାଲି ଆସିଲେ, ଗୋଟେ ଘର ବଦଳରେ ଆଉ ଗୋଟେ ଘରେ ପଶି ଯାଉଥିଲେ। ତ ଜିନିଷ ଉଠେଇବାରେ ମାହିର ଅଛନ୍ତି। ତଳରେ କେଉଁ ଜିନିଷ ପଡ଼ିଥିବ, ସେ ଫଟାକ ସିନା ଉଠେଇଦେବେ। ତ ସେଇ ଗୋଟେ 5 ମିନିଟ୍ର ଚାଲିରେ ପୁରା ମୋର ଝାଳ ବାହାର କରିଦେଲେ ସେ। ତାପରେ ଆମେ ପୁଣି ଆସିଗଲୁ ଆମର ରୁମ୍କୁ। ତ ଏଠି ଆମେ ରୁମ୍କୁ ଆସିଲା ପରେ ଦେଖିଲୁ ପିଲାମାନଙ୍କର ଟ୍ୟୁସନ୍ ଚାଲିଛି ଏଠି ଦେଖନ୍ତୁ।
ତ ଟ୍ୟୁସନ୍ ଚାଲିଥିଲା, ସାର୍ ଆସିନଥିଲେ, କିନ୍ତୁ ପିଲାମାନେ ବସିକି ମସ୍ତି ଟିକେ କରୁଥିଲେ। ତାପରେ ତାର ସାନବୀର ସାଙ୍ଗ ତ ସହିତ ସେ ଟିକେ ଗେଲ ହେଲା। ଗେଲ ହେଇକି ତାପରେ ଆମେ ରିଟର୍ଣ୍ଣ ଆସିଲୁ ଘରକୁ। ଘରକୁ ଆସି ଦେଖନ୍ତୁ, ମୁଁ ଖାଇଲି ଚାଟ୍। ତାପରେ ବହୁତ ସୁନ୍ଦର ହେଇଥିଲା ଚାଟ୍ଟା, ବହୁତ ଟେଷ୍ଟି ବି ଥିଲା। ତ ଏଠି ମୁଁ ଖାଉଥିଲି,
ଚାଟ୍ ଖାଉଥିଲି। ତ ତାପରେ ମୋର ସାନବି ମାମା ଆସିଲେ, ତ ତାକୁ ଦେଲା ତାଙ୍କ ମନ ଭଲ ଲାଗିଲାନି, ତାଙ୍କୁ ଭଲ ଲାଗିଲାନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।